ଜୟ ଓଡ଼ିଶାର ଜିଲ୍ଲା ଖବରକୁ ସ୍ୱାଗତ। ଭକ୍ତ ବିହୁନେ ଅନୁଷ୍ଠିତ ହେଲା ବାରିପଦାରେ ସ୍ନାନ ପର୍ବ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ସମ୍ପୂର୍ଣ୍ଣ ପାରମ୍ପରିକ ପଦ୍ଧତିରେ ଅନୁଷ୍ଠିତ ହେଲା ଚତୁର୍ଦ୍ଧା ମୂରତିଙ୍କ ସ୍ନାନ ପର୍ବ। ରତ୍ନବେଦୀରୁ ସ୍ନାନବେଦୀରେ ଅବସ୍ଥାପନ ପରେ 108 କଳସ ପାଣିରେ ସ୍ନାନ କରିଥିଲେ ପ୍ରଭୁ ଶ୍ରୀ ବଳଭଦ୍ର, ଜଗନ୍ନାଥ, ମାତା ସୁଭଦ୍ରା ଓ ସୁଦର୍ଶନ। ପ୍ରଶାସନ ଓ ପୁଲିସର କଡ଼ା ପ୍ରହରା ଭିତରେ ଏହି ଅପୂର୍ବ କାର୍ଯ୍ୟ ସମ୍ପାଦନ ହୋଇଥିଲା। ଏହି ଅନନ୍ୟ ଦୃଶ୍ୟକୁ କିନ୍ତୁ ଆପଣଙ୍କ ପାଇଁ ଆମେ ଆଣିଛୁ ଜୟ ଓଡ଼ିଶାରେ। ବାରିପଦାରୁ ସିଟିଜନ ଜର୍ଣ୍ଣାଲିଷ୍ଟ ରଞ୍ଜିତା ମହାପାତ୍ରଙ୍କ ରିପୋର୍ଟ, ଜୟ ଓଡ଼ିଶା।